ଜାତୀୟ ରାଜପଥ ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ଖଲ୍ଲିକୋଟ ବ୍ଲକ ଭେଜିପୁଟ ଫାଣ୍ଡି ସମ୍ମୁଖରେ ଏକ ଭୟାନକ ସଡକ ଦୁର୍ଘଟଣା ଘଟିଯାଇଛି। ଦୁଇ ଭଉଣୀ ମେଡିକାଲ ଯାଇ ଘରକୁ ଫେରିବା ସମୟରେ ରାସ୍ତା ଅତିକ୍ରମ କଲାବେଳେ ଏକ ଟ୍ରକ ସେମାନଙ୍କ ଉପରେ ମାଡ଼ିଯାଇଥିଲା। ଘଟଣାସ୍ଥଳରେ ସହଦେବ ମହାରଣାଙ୍କ ବଡ଼ ଝିଅ ପୁଷ୍ପାଞ୍ଜଳିର ମୃତ୍ୟୁ ଘଟିଥିବା ବେଳେ ସାନ ଝିଅ ରୋଜିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲ୍ଲିକୋଟ ପରେ ବ୍ରହ୍ମପୁର ମେଡିକାଲ ନେବା ପରେ ସେଠାରେ ଅତି ଗୁରୁତର ହୋଇଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସ୍ଥାନୀୟ ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏସ୍ଡିପିଓ ଗୌତମ କିଷାନ, ତହସିଲଦାର ଚକ୍ରଧର ପାଢ଼ୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡିକା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ସୂଚନା ଅନୁସାରେ, ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିଲେ। ତହସିଲଦାର ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଉକ୍ତ ପରିବାରକୁ ଦେଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହିପରି ଏକ ଅଭାବନୀୟ ଘଟଣା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଅଞ୍ଚଳବାସୀ ଉକ୍ତ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି ମଧ୍ୟ କରିଥିଲେ।
ଦୁଇ ଭଉଣୀ ଯାକ ଯାଇଥିଲେ। ଦୁଇ ଭଉଣୀ ଯାକ ଯାଇକିରି ସିଆଡ଼େ ଫେରିଲା ସମୟକୁ ତାଙ୍କେ କ'ଣ ମେଡ଼ିକାଲ ଦେଖେଇଲେ କ'ଣ ନାହିଁ ମୁଁ ଜାଣିନି ସେ କଥା। ମୁଁ ତ କାମକୁ ପଳେଇଥିଲି। କାମରୁ ମୁଁ ଆସିଲି 6ଟା ବେଳେ। ମୁଁ ଆସିଲି ଯେ ଏଇଭଳିଆ ଘଟଣା ଘଟିଛି। ସେମାନେ ଆସିକି ଯେଉଁ କାମ ସିଆଡ଼େ ଯେଉଁ ମେଡ଼ିକାଲ ଯେଉଁ ଫେରୁଥିଲେ, ସେ ଆସିଲା ସମୟରେ ସେଇଠି ମାନେ ଥାନା ପାଖରେ ବାଡ଼େଇ ଦେଇଛି।
ଗୋଟେ ଗାଡି ଆଣି ବାଡେଇ ସେଠି ଏକା ମାନେ ଦି ଗୋଟେ ଝିଅର ମାଡ଼ ହେଇଗଲା।
ଗାଡ଼ି ଆଣି ବାଡ଼େଇ ଦେଇଛି। ଗୋଟେ ଝିଅ ମରିଗଲା, ବାକି ଗୋଟେ ଝିଅର ଟିକେ କଥାବାର୍ତ୍ତା କହୁଛି, ଅଣ୍ଟାରୁ ଟିକେ ହାଡ଼ ଟିକେ।
ମାନେ ଘଟଣାସ୍ଥଳରେ ଗୋଟେ ଝିଅ ମରିଗଲା।
ହଁ।
ଆଉ ଗୋଟେ ଝିଅ କଥା ହଉଛି, ସିଏ କୋଉଠି ଅଛି ଏବେ?
ଟିକେ କଥାବାର୍ତ୍ତା ହଉଛି। ସେ ଏବେ ବ୍ରହ୍ମପୁର ଥିଲେ, କଟକ ଏବେ।
କଟକରେ ଥିଲା। ଜଣେ ମଲା, ଜଣେ ଗୁରୁତର ଅଛି। ସିଏ ଆପଣଙ୍କର କଣ ହେବେ?
ମୋର ଦିଟିଆ ଭଉଣୀ।
ଭଉଣୀ ହେବେ।
ହଁ।
କଣ କିଭଳି ଘଟଣାଟା ଘଟିଲା, କଣ?
ଘଟିଲା ବୋଲେ ତାଙ୍କର କାନ ଟିକେ ପ୍ରୋବ୍ଲେମ ଥିଲା। ସିଆଡ଼ୁ ମେଡିକାଲରେ ଫେରିଲା ବେଳକୁ ଗୋଟେ ଚାପି ହେଇକି ମରିଗଲା ବଡଟା, ଆଉ ସାନଟା ତାର ବହୁତ ମାଡ଼ ଖଣ୍ଡିଆ ହେଇକି ପୁରା ସାଂଘାତିକ।
ସିଏ ଏବେ କୋଉଠି ଅଛି?
ସିଏ ବ୍ରହ୍ମପୁରରୁ ଆସିକି କଟକ ଯାଇଛି ମେଡିକାଲ।
ତାର ଅବସ୍ଥା କେମିତି ଅଛି?
ଅବସ୍ଥା ତ ବହୁତ ଗୁରୁତର ଅଛି।
ହଁ, ତାର ମାନେ ଚିକିତ୍ସା ପାଇଁ ବହୁତ ପଇସା ଖର୍ଚ୍ଚ ହବ।
ପଇସା ଦରକାର। ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆମକୁ ସାହାଯ୍ୟ ଦିଅନ୍ତୁ।
କିଭଳି ଘଟିଲା, କଣ ସବୁ ହେଇଥିଲା ଘଟଣା?
ଆଜ୍ଞା, ଘଟଣା ଘଟିଲା ମାନେ ସେ ଭଉଣୀକି ନେଇକିରି ତାର ମେଡିକାଲ ଯାଉଥିଲା। ମେଡିକାଲ ଫେରିଲା ସ୍ଥଳରେ ଟ୍ରକ୍ ଚାପି ଦେଇ ପଳେଇଲା। ପଳେଇଲା ପରେ ବଡ ଝିଅଟି ଡେଥ୍ ହେଇଗଲା, ଆଉ ସାନ ଝିଅଟି ଗୁରୁତର ଅବସ୍ଥାରେ ପଡ଼ିଛି।
ତାଙ୍କର ଘର ଅବସ୍ଥା କଣ ଅଛି, କିଭଳି ଅଛି?
ଶୋଚନୀୟ।
ଶୋଚନୀୟ।
ଆଉ ଗରିବ ଲୋକ। ତାପରେ ଲକଡାଉନରେ 3-4 ମାସ ହେଲା ତ ବସିଛନ୍ତି ସମସ୍ତେ, ଆପଣମାନେ ବି ଜାଣିଛନ୍ତି, ସରକାର ବି ଜାଣିଛନ୍ତି। ଡେଲି ମଜୁରିଆ, ମଜୁରୀ ଆଣିଲେ ସେମାନେ ଖାଆନ୍ତି। ଆଉ ସେଥିରେ ଆଉ 3 ମାସ ହେଲା ଲକଡାଉନରେ ପଡ଼ିଛନ୍ତି। ଯଦି କାହାର କିଏ ଗୋଟେ ଅସୁସ୍ଥ ହୁଏ, ତାଙ୍କ ପାଖରେ ବି ଟଙ୍କାଟେ ନାହିଁ ଯେ ସେ ନେଇକି ଦେଖିବା ପାଇଁ।
ହେଲେ ଏବେ ସରକାର ଆପଣ କଣ କହିବେ?
ଅନୁରୋଧ କରିବୁ କିନ୍ତୁ।